ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଶିକ୍ଷଣ ଫଳାଫଳ M713 ବା ମୌଳିକ ଜ୍ୟାମିତିକ ଚିତ୍ର ସେଇ ବାବଦରେ ପଢ଼ିବା। ଏହା ସପ୍ତମ ଶ୍ରେଣୀର ଅନ୍ତର୍ଗତ ଅଟେ। ପ୍ରସଙ୍ଗ ଭିତ୍ତିକ ପ୍ରାକ୍ ଆଲୋଚନା। ଏଇଠି କ'ଣ କ'ଣ ଛାତ୍ରଛାତ୍ରୀ ଜାଣିବେ? ଯଦି ଦୁଇଟି କୋଣର ଗୋଟିଏ ଶୀର୍ଷ ଓ ଗୋଟିଏ ସାଧାରଣ ବାହୁ ଥାଏ, ମାତ୍ର ସେମାନଙ୍କର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ଅଂଶ ନଥାଏ, ତାକୁ ଆମେ କହୁ ସନ୍ନିହିତ କୋଣ ବୋଲି କହୁ। ସନ୍ନିହିତ କୋଣ କିପରି ଦେଖାଯାଏ? ସନ୍ନିହିତ କୋଣ ଏମିତି ଦେଖାଯିବ, ଦେଖ ହେଲା। ଏଇ ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲି କହିବା। ସନ୍ନିହିତ କୋଣ, ସାଧାରଣ ବାହୁ ଗୋଟିଏ ଥିବ ଏବଂ ଗୋଟିଏ ଶୀର୍ଷବିନ୍ଦୁ ଥିବ। ତାପରେ ଅଛି ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣର ସନ୍ନିହିତ କୋଣ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ଆମେ ପ୍ରତୀପ କୋଣକୁ ବିପରୀତ କୋଣ ବୋଲି ମଧ୍ୟ କହୁ। ଦେଖ କେମିତି ହୁଏ ଯେ ଗୋଟିଏ ଏମିତି ଅଛି ଏବଂ ଗୋଟିଏ ଏମିତି ଅଛି। ଏଇଠି କେଉଁ କେଉଁଟା ପ୍ରତୀପ କୋଣ ହେବ? ଏଇ ଯେଉଁ ଦେଖୁଛ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣକୁ ଆମେ କହିବା ପ୍ରତୀପ ବା ବିପରୀତ କୋଣ। ଠିକ୍ ସେମିତି ଏପଟେ ଯେଉଁ କୋଣ ଦେଖୁଛ ଏହି କୋଣ ଏବଂ ଏପଟେ ଯେଉଁ କୋଣ ଅଛି ଏଇ କୋଣ, ଏ ଦୁଇଟି ମଧ୍ୟ ପ୍ରତୀପ କୋଣ ହେବେ। ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣର ପରିମାଣ ସମାନ। ପ୍ରତୀପ କୋଣ ଗୁଡ଼ିକ ତାଙ୍କର ପରିମାଣ ସମାନ ହୁଏ। ଚିତ୍ରଟା ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରରେ କେଉଁ କେଉଁଟା ପ୍ରତୀପ କୋଣ ବା ବିପରୀତ କୋଣ? ଏଇ ଯେଉଁ କୋଣ ଦେଖିଲ ଏଇ କୋଣ ଏବଂ ଏପଟେ ଯେଉଁ ଅଛି ଏଇ କୋଣ, AOD ଏବଂ COB, ଏଇ ଦୁଇଟା ପ୍ରତୀପ। ଠିକ୍ ସେମିତି ଏଇ କୋଣ, ଏଇ କୋଣର ନାଁ କ'ଣ? AOC, ଏବଂ ଏପଟେ ଯେଉଁ ଅଛି ଏଇ କୋଣ DOB, ଏ ଦୁଇଟି ହେବେ ପ୍ରତୀପ ବା ବିପରୀତ କୋଣ। କ'ଣ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି ଦେଖ, କୋଣର ନାମ AOC, ତାର ସନ୍ନିହିତ କୋଣ ଦୁଇଟି ହେଲେ AOD କୋଣ ଏବଂ BOC କୋଣ। ସନ୍ନିହିତ ହୋଇନଥିବା କୋଣ ହେଲା BOD, ଏଠାରେ ପ୍ରତୀପ କୋଣ ମଧ୍ୟ ହେବ BOD। ଠିକ୍ ସେମିତି BOC କୋଣର ସନ୍ନିହିତ କୋଣ ଦୁଇଟି COA କୋଣ ଏବଂ BOD କୋଣ। ସନ୍ନିହିତ କୋଣ ନୁହେଁ AOD, ଏବଂ AOD ହେଲା ତାହାର ପ୍ରତୀପ କୋଣ। ଠିକ୍ ସେମିତି AOD ର ତାର ସନ୍ନିହିତ କୋଣ ହେଲେ AOC ଏବଂ BOD। ଏଠାରେ BOC ସନ୍ନିହିତ କୋଣ ନୁହେଁ ଏବଂ BOC କୁ କେଉଁ କୋଣ କହିବା? ଏହାକୁ ଆମେ ପ୍ରତୀପ କୋଣ କହିବା BOC କୁ। BOD ର ସନ୍ନିହିତ କୋଣ ହେଲେ AOD ଏବଂ BOC। AOC ତାର ସନ୍ନିହିତ କୋଣ ନୁହେଁ ଏବଂ AOC କୁ ଆମେ କହିବା ତାର ପ୍ରତୀପ କୋଣ ବୋଲି କହିବା। ଏଇ ଚିତ୍ରଟି ଦେଖ, ଦିଆଯାଇଥିବା ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ଚିତ୍ରକୁ ଦେଖି ପ୍ରଥମେ ବୁଝିନିଅ ଟିକେ ଯେ ଏଇଠି ଦେଖ, ଆମକୁ COB ଏଇ ଯେଉଁ କୋଣଟା ଦେଇଛି, COB କୋଣ, ଏଇ କୋଣଟା କେତେ ଦେଇଛି ଆମକୁ? 85 ଡିଗ୍ରୀ ଦେଇଛି। ଆଉ ଏପଟେ ଦେଖ, ଏଇ ଯେଉଁ A ତାପରେ O, AOE କୋଣ ଏଟା ଦେଇଛି ଦେଖ 45 ଡିଗ୍ରୀ ଦେଇଛି। ଆମେ କ'ଣ କରିବା? 85 ଡିଗ୍ରୀରୁ ଆମେ ମାଇନସ୍ କରିଦେବା 45 ଡିଗ୍ରୀ। କେତେ ଡିଗ୍ରୀ ହେଲା? ଆମକୁ ମିଳିଲା 40 ଡିଗ୍ରୀ। ଆମକୁ 40 ଡିଗ୍ରୀ ମିଳିଲା। ଏଇ 40 ହେଇଯିବ ପିଲେ ଏଇ କୋଣ, ଏଇ ଯେଉଁ ଦେଖୁଛ EOD, ଏହା ହେଇଯିବ 40 ଡିଗ୍ରୀ। କାହିଁକି? କାରଣ ଏଇ ଯେଉଁ COB ଏବଂ AOD ଏ ଦୁଇଟି ହେଲେ ପ୍ରତୀପ ବା ବିପରୀତ କୋଣ ଏବଂ ପ୍ରତୀପ ବା ବିପରୀତ କୋଣର ପରିମାଣ ସମାନ। ତାପରେ ଦେଖ ଏପଟେ ଯେଉଁ ଅଛି କେଉଁ କୋଣ, ଏ ଯେଉଁ AOC ଏଇ କୋଣ, ଏଇଟା କେତେ ଡିଗ୍ରୀ ହେବ? ଦେଖ ଏପଟର କୋଣ ଅଛି 85 ଡିଗ୍ରୀ। 85 ମାନେ ଏଇଟା କେତେ ହେବ? ଏଇଟା ସରଳ ରେଖାରେ, ଗୋଟେ ସରଳ ରେଖାରେ ଅଛି ସରଳ ଯୋଡ଼ି କୋଣ। ଆମେ କ'ଣ କରିବା? 180ରୁ ମାଇନସ୍ କରିଦେବା 85କୁ। 180ରୁ 85କୁ ମାଇନସ୍ କରିଦେଲେ କେତେ ହେଲା?
ଉତ୍ତର ହେଇଗଲା ପିଲେ 95। ତ ଏଇ କୋଣ 95 ହେବ। ଏଟା ଯେତେବେଳେ 95 ହେଇଗଲା, ଏପଟେ ଯେଉଁ ଦେଖୁଛ DOB, ଏଟା ମଧ୍ୟ ହେଇଯିବ 95 ହେଇଯିବ। କାହିଁକି? କାରଣ ଏଇ ଦୁଇଟି କୋଣ ହେଉଛନ୍ତି ପରସ୍ପର ପ୍ରତିପ ବା ବିପରୀତ, ସେମାନଙ୍କର ପରିମାଣ ସମାନ। ତାପରେ ଦେଖ, ବର୍ତ୍ତମାନ AOC କେତେ ହେଲା? AOC 95 degree, EOD ହେଲା 40 ଡିଗ୍ରୀ, EOC କୋଣ 140 ଡିଗ୍ରୀ, BOE କୋଣ 135 ଡିଗ୍ରୀ ହେବ। BOE କିଏ? BOE ଦେଖ, ଏଟା ବି, ଏଟା ହେଲା ଓ ଏବଂ ଇ ହେଲା ଏହି କୋଣ BOE। ଏଇଠି କ'ଣ ହେବ? ଏଟା 95 ଡିଗ୍ରୀ ଆଉ ଏଇଟା 40 ଡିଗ୍ରୀ। 95 ଆଉ 40 ମିଶିଯିବେ, 135 ହେବ। AOC plus AOD, AOC କେତେ ଡିଗ୍ରୀ ଦେଖ? AOC ହେଲା 95 ଡିଗ୍ରୀ ଏବଂ AOD ହେଲା 85 ଡିଗ୍ରୀ, ମିଶିଗଲେ ହେଇଗଲା କେତେ? 180 ଡିଗ୍ରୀ। ଚିତ୍ରକୁ ଦେଖି କୋଣ ଗୁଡ଼ିକର ପରିମାଣ ଲେଖ। ଆମେ ଆସିଗଲୁ ଶିକ୍ଷଣ କାର୍ଯ୍ୟ 3କୁ। ଏଇଠି ଆମେ ଏଇ ଚିତ୍ରକୁ ଟିକେ ବୁଝିବା। ଦେଖ କ'ଣ କ'ଣ ଅଛି। ଆମକୁ ଏଇ ଗୋଟିଏ କୋଣ ଦେଇଛି ପିଲେ, 30 ଡିଗ୍ରୀ ଦେଇଛି। ଏଇ ଯେଉଁ କୋଣଟା ଦେଖୁଛ, ଏଇଟା ଆମକୁ 30 ଦେଇଛି। ତାର ବିପରୀତରେ କିଏ ଅଛି? ବିପରୀତରେ ଅଛି ଦେଖ 2। 2 ନମ୍ବର କୋଣ ହେଇଯିବ 30 ଡିଗ୍ରୀ। ତାପରେ ଏଇ ଗୋଟେ କୋଣଟା ଦେଇଛି ଦେଖ, ଆମକୁ 50 ଡିଗ୍ରୀ ଦେଇଛି। ଏଇ କୋଣ ଯେଉଁଟା, ୟାର ବିପରୀତ ହେଇଯିବ ଏଇ 4 ନମ୍ବର କୋଣ। ଏ 4 ନମ୍ବର କୋଣ ହେଇଯିବ 50 ଡିଗ୍ରୀ। ବର୍ତ୍ତମାନ କ'ଣ କରିବ? ଏ ଦୁଇଟା ମିଳିଗଲା। ଆମେ ଗୋଟିଏ ସରଳରେଖା ଏଇ ମନେ କରନ୍ତୁ ଆମେ ନେଇଯିବା ମନେ କରନ୍ତୁ ଏଇ ଯେଉଁ ଲମ୍ବା ରେଖାଟା ନେଇଯିବା। ଏଇ ରେଖା ମନେକର ନେଇଗଲୁ। ଏଇ କୋଣ କେତେ ଅଛି? ଏଇଟା 30 ଅଛି। ଏଇଟା କେତେ ଅଛି? 50 ଅଛି। ତ ଏଇ ଯେଉଁ 1 ନମ୍ବର କୋଣ କେତେ ହେବ? ଏ ଦୁଇଟିକୁ ମିଶାଇବା, 50 ଆଉ 30, ଆଉ ତାକୁ ଆମେ କ'ଣ କରିବା? 180ରୁ ବିୟୋଗ କରିବା। ଆମେ 180ରୁ ବିଯୋଗ କରିଦେବା। 50 ଆଉ 30 ମିଶିଲେ ହେଇଗଲା ପିଲାମାନେ 80। 80କୁ ଯଦି ଆମେ ମାଇନସ୍ କରିଦେବା, ଆଉ କେତେ ଡିଗ୍ରୀ ରହିଲା? ଆଉ ରହିଲା 100 ଡିଗ୍ରୀ। ତ ଏଇ ଯେଉଁ 1 ନମ୍ବର କୋଣ ଦେଖୁଛ, ସେ ହେଇଯିବ 100 ଡିଗ୍ରୀ। ଆଉ 1 ନମ୍ବର କୋଣର ତାର ବିପରୀତ କୋଣ କିଏ ବା ତାର ପ୍ରତିପ କୋଣ କିଏ? ପ୍ରତିପ କୋଣ 3 ନମ୍ବର। 3 ନମ୍ବର କେତେ ଡିଗ୍ରୀ ହେଇଯିବ? 3 ନମ୍ବର ହେଇଯିବ 100 ଡିଗ୍ରୀ। ଏପରି ଭାବରେ ଆମେ ସବୁ ଯେତେ କୋଣ ରହିଲା, ସବୁ କୋଣର ପରିମାଣକୁ ଆମେ ନିର୍ଣ୍ଣୟ କରିବା। 1 ନମ୍ବର କୋଣ 100 ଡିଗ୍ରୀ, 2 ନମ୍ବର କୋଣ 30 ଡିଗ୍ରୀ, 3 ନମ୍ବର କୋଣ 100 ଡିଗ୍ରୀ ଏବଂ 4 ନମ୍ବର କୋଣ ହେଇଯିବ 50 ଡିଗ୍ରୀ। ଏ ଆକ୍ଟିଭିଟିଟି ଏଇଠି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ଆଉ ଗୋଟିଏ ଆକ୍ଟିଭିଟିକୁ କରିବା।